ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ମାର୍ଗଶିର ଗୁରୁବାର। ମାର୍ଗଶିର ମାସରେ ଆମ ଓଡ଼ିଆ ଘର ଗୋଟେ ପୂଜା ପର୍ବାଣୀରେ ଭରିଗଲା ଭଳିଆ ଲାଗେ। ଆଉ ମୋତେ ଲାଗେ ଯେମିତିକି ମାର୍ଗଶିର ମାସ ଗୁରୁବାର ବିନା ବୋଧେ ଆମେ ସବୁ ଓଡ଼ିଆ ଅଧୁରା। ଆଉ ମା ବି ବୋଧେ ଅନେଇ ବସିଥିବେ ଆମ ହାତରୁ ପୂଜା ପାଇବା ପାଇଁ ମାର୍ଗଶିର ମାସରେ। ଏଇସବୁ ଜିନିଷ ହେଉଛି ବିଶ୍ୱାସ ଆଉ ଭକ୍ତିର ସାହାରା, ଆଉ କିଛି ନାହିଁ। ମାଆଙ୍କୁ ଆମେ ବିଶ୍ୱାସ କରୁଛନ୍ତି, ଭକ୍ତି କରୁଛନ୍ତି, ଆଉ ଆମେ ଯେତିକି ପାରିବା ତାଙ୍କୁ ପୂଜା କରିବା ଭଲ ସ୍ୱଚ୍ଛ ମନରେ। ଆଜି ମୋ ଘରେ ମୁଁ ମାଣ ବସାଉଥିଲି। ବାହାରେ ରହି ମାଣବସାର ସବୁ ସରଞ୍ଜାମ ରେଡ଼ି କରିବା ଏତେ ସହଜ ନୁହଁ। ଯେତିକି ହେଇପାରେ ମୁଁ ସେତିକି କରେ। ମୁଁ ସବୁବେଳେ ମାନେ ମା ମୋ ମନର ଭକ୍ତି ଦେଖିବେ। ମୁଁ ତାଙ୍କୁ କ'ଣ ଦେଇପାରୁଛି ନ ଦେଇପାରୁଛି ମା କଦାପି ଦେଖନ୍ତିନି। ଆଉ ମାଣ ପୂଜା ଦିନ ମାଣରେ ମୋର ନୂଆ ଚାଉଳ ପକେଇଲି। ଲକ୍ଷ୍ମୀ ନାରାୟଣଙ୍କ ଗୁଆକୁ ହଳଦୀ ପାଣିରେ ଧୋଇ ସେଥିରେ ମୂଳା, ଆଖୁ, କଦଳୀ, ଆମର ଗେଣ୍ଡୁ ହାର, ନାଲି ଓଢ଼ଣୀ ଦେଇକି ମାଆଙ୍କୁ ଏଇଠି ସଜେଇ ଦେଲି। ଫୁଲ, ଧୂପ, ଦୀପ, ଆଳତି କରିକି ମାଆଙ୍କୁ ସଜେଇଲା ପରେ ଲାଗିଲା ଯେମିତିକି ମା ନୂଆ ବୋହୂ ପରି ଦେଖାଯାଉଛନ୍ତି। ଓଡ଼ିଆ ଘରରେ ତ ସବୁଠୁ ପ୍ରାଧାନ୍ୟ ଜିନିଷ ଏଇଟା। ମାର୍ଗଶିର ମାସରେ ମାଆଙ୍କର ଯେଉଁ ମାଣ ଠାକୁରାଣୀଙ୍କର ଯେଉଁ ପୂଜାଟା କେତେ ନିଆରା ଲାଗେ। ତାପରେ ମାଆଙ୍କୁ ପାଛୋଟି ଆଣିବା ପାଇଁ ଦୁଆର ମୁହଁରେ ଝୋଟି ଚିତା ଉପରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗେଇ ପୂଜା କଲି। ଦୀପ ଦୁଇଟା ଦୁଇ ସାଇଡ଼୍ରେ ଲଗେଇ ଦେଇ ମାଆଙ୍କୁ ଆବାହନ କଲି କଳସୀଟିଏ ବସେଇ। ମା ଲୋ, ତୁ ମୋ ଘରକୁ ଆସିବୁ, ସବୁବେଳେ ମୋ ଘରକୁ ଧନ ସମ୍ପତ୍ତିରେ ଭରି ଦେଇଥିବୁ, ସୁଖ ଶାନ୍ତି ବଜାୟ ରଖିବୁ। ଯେତିକି ପାରୁଛି ତୋ ପାଇଁ କରୁଛି, ତୋ ଦୟା ଯୋଗୁଁ ହିଁ ଯେତିକି ପାରୁଛି ତୋ ପାଇଁ ପ୍ରସାଦ ବନଉଛି। ଏତିକି କହେ। ମୋତେ ତ ବେଶୀ ମନ୍ତ୍ରଫନ୍ତ୍ର କିଛି ଜଣା ନାହିଁ, ହେଲେ ମା ତୁ ତ ସବୁ ଜାଣିଛୁ ମୋ ମନରେ କ'ଣ ଅଛି, ମୁଁ ତୋତେ କ'ଣ ମାଗିବାକୁ ଚାହୁଁଛି, କ'ଣ ତୁ ଦେଇପାରିବୁ, ମୋ ପାଇଁ ଯେଉଁଟା ଠିକ୍ ହେବ ତୁ ସେଇଟା ନିଶ୍ଚିତ କରିବୁ। ନିଶ୍ଚିତ ଭାବରେ ତୁ ସେଇଟା କରିବୁ, ତୋତେ କହିବାକୁ ପଡ଼ିବନି, ମୁଁ ଜାଣିଛି। ଆଉ କ'ଣ ବା ତୋତେ ମାଗିବି, ସବୁ ତ ଦେଇଛୁ। ସବୁବେଳେ ମୋତେ ଏମିତି ସୁଖ ଶାନ୍ତିରେ ରଖିଥା, ମୋ ପରିବାର ପରିଜନଙ୍କୁ ସମସ୍ତଙ୍କୁ ତୁ ଭଲରେ ରଖିଥା କହିକି ପୂଜା ଅର୍ଚ୍ଚନା ସାରିଲା ପରେ ରୋଷେଇ ଘରକୁ ଆସିଲି ଚା ଟିକେ ବସେଇବା ପାଇଁ। ପୁଅର ସ୍କୁଲ ଯେହେତୁ ସକାଳେ ଥାଏ, ମୋତେ ସକାଳୁ ବହୁତ ଜଲ୍ଦି ଉଠିକି ପୂଜା ଅର୍ଚ୍ଚନା ସାରିବାକୁ ପଡ଼େ, କାହିଁକିନା 7ଟା 7:30 ଭିତରେ ମୋତେ ସବୁକିଛି ସାରିକି ପୁଅର ସ୍କୁଲ ପାଇଁ ସବୁ ଜିନିଷ ରେଡ଼ି କରିବାକୁ ପଡ଼େ। ଛୋଟ ଛୁଆ ଯେହେତୁ ଶୀତ ଦିନ ଚାଲିଛି, ପ୍ରବଳ ଶୀତ ଏଠି ପଡ଼ିଗଲାଣି, ତ ତାକୁ ସକାଳୁ ଉଠେଇକି ସବୁ କାମ ନିତ୍ୟକର୍ମ ସାରିକି ସ୍କୁଲ ପଠାଇବା ଗୋଟେ ବହୁତ ବଡ଼ ଟାସ୍କ ହେଇଯାଉଛି। ସେ ଯେମିତି ବି ହଉ ତାକୁ ରେଡ଼ି କରିକି ସ୍କୁଲ ଛାଡ଼ିକି ଆସିଲା ପରେ ଏଇଠି ମାଆଙ୍କ ପ୍ରସାଦ ବନେଇବାରେ ଲାଗି ପଡ଼ିଲି। ମାଆଙ୍କୁ ତ ମାର୍ଗଶିର ମାସରେ ଓଡ଼ିଆ ଘରେ 6 ତିଅଣ 9 ଭଜା କେତେ ପ୍ରକାର ବନେଇକି ଯେ ମାଆଙ୍କୁ ଭୋଗ ଦିଅନ୍ତି। ହେଲେ ମୁଁ ଏତେ ସବୁ କରିବା ସମ୍ଭବ ହେଇପାରେନି, ଯେହେତୁ ଛୋଟ ଛୁଆର ମାଆ, ତା ସହିତ ଘରେ ଏକୁଟିଆ ମୁଁ, ହଜବେଣ୍ଡ ଅଫିସ୍ ପଳେଇଥିଲେ। ତ ଯେତିକି ହେଇପାରିଲା ମୁଁ ଭୋଗ ବନେଇଥିଲି। ଏସବୁ ଭୋଗର ରେସିପି ମୁଁ ମୋର ରନ୍ଧାଶାଳା ଚ୍ୟାନେଲରେ ପୋଷ୍ଟ କରିଛି। କ୍ଷୀର ଗଇଁଠା ବନେଇଥିଲି, ଦହି ଭାତ, କଞ୍ଚା କଦଳୀ ମୂଳାର ଭଜା, ଘାଣ୍ଟ ତରକାରୀ, ଏମିତି ସବୁ ବନେଇକି ମାଆଙ୍କୁ ପ୍ରସାଦ ଲଗେଇଲା ପରେ ତାକୁ ମୁଁ ଗ୍ରହଣ କଲି।